ଜେନେରାଲ ନଲେଜର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପୃଥିବୀ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। ଭିଡ଼ିଓଟିକୁ ପସନ୍ଦ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମ୍ବର 1, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଉତ୍ତର ପ୍ରଶାନ୍ତ ମହାସାଗର। ପୃଥିବୀର ବୃହତ୍ତମ ମହାସାଗରର ନାମ ହେଉଛି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ଝୋଟ ଉତ୍ପାଦନରେ କେଉଁ ଦେଶ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଝୋଟ ଉତ୍ପାଦନରେ କେଉଁ ଦେଶ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଉତ୍ତର ବଙ୍ଗଳାଦେଶ। ଝୋଟ ଉତ୍ପାଦନରେ ବଙ୍ଗଳାଦେଶ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଂକେତ କ'ଣ? ଭାରତର ଜାତୀୟ ସଂକେତ କ'ଣ? ଉତ୍ତର ଅଶୋକ ସ୍ତମ୍ଭ। ଭାରତର ଜାତୀୟ ସଂକେତର ନାମ ହେଉଛି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାକୁ କିଏ ଆବିଷ୍କାର କରିଥିଲେ? ଆମେରିକାକୁ କିଏ ଆବିଷ୍କାର କରିଥିଲେ? ଉତ୍ତର ଖ୍ରୀଷ୍ଟୋଫର କଲମ୍ବସ୍। ଆମେରିକାକୁ ଖ୍ରୀଷ୍ଟୋଫର କଲମ୍ବସ୍ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ନୀଳ ନଦୀର ଦାନ ବୋଲି କୁହାଯାଏ? କେଉଁ ନଦୀକୁ ନୀଳ ନଦୀର ଦାନ ବୋଲି କୁହାଯାଏ? ଉତ୍ତର ମିଶର। ମିଶର ନଦୀକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ବୈଷ୍ଣବ ଧର୍ମର ପ୍ରବର୍ତ୍ତକ କିଏ? ପୃଥିବୀରେ ବୈଷ୍ଣବ ଧର୍ମର ପ୍ରବର୍ତ୍ତକ କିଏ? ଉତ୍ତର ଶ୍ରୀ ଚୈତନ୍ୟ। ପୃଥିବୀରେ ବୈଷ୍ଣବ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଶ୍ରୀ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋନେସିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଇଣ୍ଡୋନେସିଆରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଉତ୍ତର ରୁପିଆ। ଇଣ୍ଡୋନେସିଆରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ରୁପିଆ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଉଦ୍ଭାବକ କିଏ? ଉଡ଼ାଜାହାଜର ଉଦ୍ଭାବକ କିଏ? ଉତ୍ତର ରାଇଟ୍ ବ୍ରଦର୍ସ। ଉଡ଼ାଜାହାଜର ଉଦ୍ଭାବକ ହେଉଛନ୍ତି ରାଇଟ୍ ବ୍ରଦର୍ସ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର ଜାତୀୟ ଖେଳର ନାମ କ'ଣ? ଅଷ୍ଟ୍ରେଲିଆର ଜାତୀୟ ଖେଳର ନାମ କ'ଣ? ଉତ୍ତର କ୍ରିକେଟ। ଅଷ୍ଟ୍ରେଲିଆର ଜାତୀୟ ଖେଳର ନାମ ହେଉଛି କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ କାଗଜ ନୋଟ ପ୍ରଚଳନ କରାଯାଇଥିଲା? କେଉଁ ଦେଶରେ ପ୍ରଥମେ କାଗଜ ନୋଟ ପ୍ରଚଳନ କରାଯାଇଥିଲା? ଉତ୍ତର ଚୀନ। ଚୀନରେ ପ୍ରଥମେ କାଗଜ ନୋଟ ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସିବିଆଇ କେଉଁ ଦେଶର ଗୋଇନ୍ଦା ସଂସ୍ଥା ଅଟେ? ସିବିଆଇ କେଉଁ ଦେଶର ଗୋଇନ୍ଦା ସଂସ୍ଥା ଅଟେ? ଉତ୍ତର ଭାରତ। ସିବିଆଇ ଭାରତର ଗୋଇନ୍ଦା ସଂସ୍ଥା ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ରଙ୍ଗ ବା ବର୍ଣ୍ଣ କିପରି? ବିଶ୍ୱର ରଙ୍ଗ ବା ବର୍ଣ୍ଣ କିପରି? ଉତ୍ତର ଈଷତ୍ ହଳଦିଆ। ବିଶ୍ୱର ରଙ୍ଗ ବା ବର୍ଣ୍ଣ ଈଷତ୍ ହଳଦିଆ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବେସରକାରୀ ନ୍ୟୁଜ୍ ଚ୍ୟାନେଲର ନାମ କ'ଣ? ଭାରତର ପ୍ରଥମ ବେସରକାରୀ ନ୍ୟୁଜ୍ ଚ୍ୟାନେଲର ନାମ କ'ଣ? ଉତ୍ତର ଜି ନ୍ୟୁଜ୍। ଭାରତର ପ୍ରଥମ ବେସରକାରୀ ନ୍ୟୁଜ୍ ଚ୍ୟାନେଲର ନାମ ହେଉଛି ଜି ନ୍ୟୁଜ୍। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ ଜେନେରାଲ ନଲେଜ କ୍ୱେଶ୍ଚିନ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ଧନ୍ୟବାଦ।